ସାର। କପଟ ଆଚାର ହଟହଟା ସାର। ଗୋଟେ ଗପ, ବହୁତ ସୁନ୍ଦର ଗପ। ହେଲେ ଗୋଟିଏ ଗାଁରେ ଦୁଇ ବନ୍ଧୁ ଥିଲେ। ବନ୍ଧୁ କଣ ଜାଣିଛନ୍ତି? ବନ୍ଧୁ କଣ? ସାଙ୍ଗ। ଗୋଟିଏ ଗାଁରେ ଦୁଇ ଜଣ ବନ୍ଧୁ ଥିଲେ। କଣ ଥିଲେ? ବନ୍ଧୁ ଥିଲେ। ଜଣଙ୍କର ନାଁ ହଉଛି ପଣ୍ଡିତ, ଆଉ ଜଣଙ୍କର ନାଁ ହଉଛି ଅତି ପଣ୍ଡିତ। ଜଣଙ୍କ ନାଁ କଣ? ଆଉ ଜଣଙ୍କ ନାଁ? ଆଚ୍ଛା, ଦି ଜଣ ଥିଲେ। ପାଠ ପଢା ସାରିକି ଦୁହେଁ ସ୍ଥିର କଲେ, ଆମେ ବେପାର କରିବା। କଣ କରିବା? ବେପାର କରିବା ବୋଲି ସ୍ଥିର କଲେ। ସମାନ ସମାନ ମୂଳଧନ ଥିବ। ତମେ ମୂଳଧନ କଣ ଜାଣିଛ? ମୂଳଧନ ମାନେ କିଛି ପଇସା ଆଣିବା। ହେଲେ ଆମେ କିଛି ପଇସା ନେଇଯିବା, ବେପାର କରିବା। ଆଉ ସିଏ ଯେତିକି ପଇସା ଆଣିଲା, ସିଏ ସମାନ ସମାନ ଆଣିଲେ। ଆଉ ପରିବହନ ପାଇଁ ଶଗଡ଼, ବଳଦର ଆୟୋଜନ ବି ହେଲା। ସେ ପରିବହନ ମାନେ ଯିବା ଆସିବା ପାଇଁ। ଆଗ କାଳ ମୁଁ ତମକୁ କହୁଥିଲି, ଆଗ କାଳ ଲୋକମାନେ କୋଉଥିରେ ଯିବା ଆସିବା କରୁଥିଲେ? ଶଗଡ଼ ଗାଡ଼ିରେ। ତେଣୁ ଶଗଡ଼ ଗାଡ଼ି ଆଉ ବଳଦ ମଧ୍ୟ ଆୟୋଜନ କରାଗଲା। ଉଭୟଙ୍କର ସହଯୋଗ ଏବଂ ସମନ୍ୱୟରେ ବିକ୍ରି ବଟା ସବୁ ଆରମ୍ଭ ହେଲା। ଗାଁ ଛାଡ଼ି ସେ ଦୁହେଁ କଣ କଲେ? ଦୂରକୁ ଚାଲିଗଲେ। ଗାଁରେ ରହୁଥିଲେ, ବେପାର କରୁଥିଲେ, ଦୂରକୁ ପଳେଇଲେ ବେପାର କରିବା ପାଇଁ। ଯେତେବେଳେ କୋଉଠି ଗଲେ? ଗାଁ ଛାଡ଼ିକି ସହରକୁ ପଳେଇଲେ, ଦୂରକୁ ପଳେଇଲେ। କିଣା ବିକାରେ ସେମାନେ ଯଥେଷ୍ଟ ସମୟ ବିନିଯୋଗ କଲେ। ଯେତେବେଳେ ବେପାର କରିବେ, ସମୟ ଯିବ ନା ନାହିଁ? ତେଣୁ ସମୟ ନେଇକି ବେପାର କଲେ। ତାପରେ ଲାଭ ମଧ୍ୟ, ଯେତେବେଳେ ବେପାର କରିବ ତାଙ୍କର କ'ଣ ହେଇଥିବ? ଲାଭ ହେଇଥିବ। ବହୁତ ସମୟ ଦେଇକି ଯେତେବେଳେ ବେପାର କଲେ, ଲାଭ ବି ବହୁତ ପଇସା ଆସିବ। କିନ୍ତୁ କେତେ ଲାଭ ହେଲାଣି ସେ କଥା ହିସାବ କରିବାକୁ ତାଙ୍କର ବେଳା ନଥିଲା। ବେପାର ତ କରୁଛନ୍ତି କରୁଛନ୍ତି, ଆଉ କେତେ ଲାଭ ହେଇଛି ତାକୁ ଆଉ ହିସାବ କରିବାକୁ ତାଙ୍କର ବେଳ ନଥିଲା। କେତେ ମାସ ପରେ ଉଭୟ ବନ୍ଧୁ ସବୁ ବେପାର ସାରି ଦେଇକି ପଇସା ପତ୍ର ଯାହା ହେଇଥିଲା ତାକୁ ତ ହିସାବ କିତାବ କରୁନାହାନ୍ତି। ସେ ପଇସା ପତ୍ର ଧରିକି ଗାଁକୁ ଫେରିଲେ। କୋଉଠି ଫେରିଲେ? ପଇସା ପତ୍ର ଧରିକି କ'ଣ କଲେ? ଗାଁକୁ ଫେରିଲେ। ବର୍ତ୍ତମାନ କାମ ହେଲା ଲାଭ ଧନକୁ କ'ଣ କରିବେ? ବାଣ୍ଟିକି ନେବେ। ଦି ଜଣ ଯେହେତୁ ସାଙ୍ଗ ହେଇକି ବେପାର କରୁଛନ୍ତି, ଦି ଜଣ ଯାକ ସମାନ ମୂଳଧନ, ତୋର ଯେତିକି ପଇସା ମୋର ସେତିକି ପଇସା ନେଇକି ବେପାର କରୁଥିଲେ। ତେଣୁ ଯେତେବେଳେ ଲାଭ ଯାହା ଆସିବ, ତେଣୁ ଦି ଜଣଙ୍କର ସେଇଟା କ'ଣ ହବ? ଲାଭଟା ସମାନ ସମାନ ବଣ୍ଟା ହବ। ତେଣୁ ଦି ଜଣଙ୍କ ଭିତରେ ବାଣ୍ଟିବା ପାଇଁକି ଗୁରୁତ୍ୱ ଦିଆହେବ। ପୁଣି ବେପାର ବାଣିଜ୍ୟ ଯୋଜନା କଲେ। କହିଲେ, ଆମେ ଲାଭ ଯାହା ଅଛି, ଯେତିକି ପଇସା ଆମର ଲାଭ ହେଲା, ତାକୁ ଆମେ କ'ଣ କରିବା? ବାଣ୍ଟିକି ନେଇଯିବା। ଲାଭ ପଇସାକୁ ବାଣ୍ଟିକି ନେଇଯିବା। ଆମର ଯେଉଁ ମୂଳଧନ ଥିଲା ତାକୁ ଆମେ ପୁଣି ବେପାର କରିବା। ପ୍ରଥମଟି ଉପରେ ଉଭୟ ଗୁରୁତ୍ୱ ଦେଲେ। କହିଲେ, ଆଗ ପଇସା ବାଣ୍ଟିକି ନେଇଯିବା, ତାପରେ ଆମେ ଦି ଜଣ ଆଗ କ'ଣ କରିବା? ଆଉ ଯେଉଁ ମୂଳଧନ ଥିଲା ତାକୁ ଆମେ ବେପାର କରିବା। ଅପଣ୍ଡିତ, ପଣ୍ଡିତ ଲୋକଟାର ଭଲ ବୁଦ୍ଧି, ଯାହା ମୁଣ୍ଡରେ ବୁଦ୍ଧି ଥାଏ ତା ମୁଣ୍ଡରେ ଭଲ ବୁଦ୍ଧି। ଅପଣ୍ଡିତ କିନ୍ତୁ ଖଳ ବୁଦ୍ଧି ପୁରେଇଲା। ମିଠା ବଚନରେ ଗୀତରେ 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 କହିଲା, ପଣ୍ଡିତଙ୍କର ଲାଭ ଭାଗ ଏକ, ଅପଣ୍ଡିତର ଲାଭ ଭାଗ ହେଉଛି ହକ୍। ପଣ୍ଡିତଙ୍କର ଲାଭ ଭାଗ ଏକ, ଅପଣ୍ଡିତଙ୍କର ଦୁଇ ଭାଗ ହକ୍। ପଣ୍ଡିତ ନବ ଏକ ଭାଗ, ଅପଣ୍ଡିତ ନବ ଦୁଇ ଭାଗ। ଯୋଉ ମୂର୍ଖ ଲୋକଟା ଥିଲା ସେ କହିଲା, ପଣ୍ଡିତ ନବ କେତେ ଭାଗ? ଏକ ଭାଗ। ପଣ୍ଡିତଙ୍କର ଲାଭ ଭାଗ ଏକ, ଅପଣ୍ଡିତଙ୍କର ଦୁଇ ଭାଗ ହକ୍। ଅପଣ୍ଡିତ ଦୁଇ ଭାଗ ହକ୍ ତାର, ସେ ନବ, କିନ୍ତୁ ପଣ୍ଡିତର ଭାଗ ବୋଲି ସେ କହିଲା। ମିତ୍ର, ଭାଗକୁ ତିନି ଭାଗ ଆମେ କରିବୁ। ସେ କ'ଣ କହିଲା? ମନ ବୁଝେଇକି ଚିକେଣ ହେଇକି, ଯୋଉମାନଙ୍କର ଖଳ ବୁଦ୍ଧି ସେ ଭାରି ଚିକଣ କଥା କହନ୍ତି। ହେଲା, ଆଉ ସାଙ୍ଗ, ଆମେ ତାକୁ ତିନି ଭାଗ କରିଦେବା। କେତେ ଭାଗ କରିଦେବା? ତିନି ଭାଗ କରିଦେବା। ଆମେ ଦୁଇ ଭାଗ ପାଉ କହିଲେ ପଣ୍ଡିତ ସେଠୁ ଅତି ଆମେ ଦୁଇ ଭାଗ ପାଉ କହିଲେ ଅପଣ୍ଡିତ। ପ୍ରଥମେ ବନ୍ଧୁ ପୁରା ଚମକି ପଡ଼ିଲେ, ଶୁଣିଲା ତିନି ଭାଗ ହବ କିପରି? କାହିଁକି ଆମେ ତିନି ଭାଗ କରିବା? ନା, ବଲ ବଲ କରି ପଣ୍ଡିତ ତା ମୁହଁକୁ ଚାହିଁଲେ। ହେଲେ ଆମେ ତ ଦି ଭାଗ, ଦି ଜଣ ଅଛନ୍ତି, ଦି ଭାଗ କରିବା, ତିନି ଭାଗ କ'ଣ ଇଏ କହିଲାଣି? ସେଇଠୁ ବଲ ବଲ ହେଇକି ତା ମୁହଁକୁ ଚାହିଁଲେ। ପ୍ରଥମେ ଭାବିଥିଲେ ଇଏ ବୋଧେ ଥଟ୍ଟା କରୁଛି, ଥଟ୍ଟାରେ ଏମିତି କହୁଛି ତିନି ଭାଗ କରିବା। କିନ୍ତୁ ସେ ଯେତେବେଳେ ଆଉ ପଣ୍ଡିତ ଜଣ ଯେତେବେଳେ ରାଜି ନହେଲେ, ଇଏ ଜିଦି କଲେ ଯେ ନାଇଁ, ଆମେ ତାକୁ କ'ଣ କରିବା? ତିନି ଭାଗ କରିବା। ଅତି ପଣ୍ଡିତ କିନ୍ତୁ ଦାବି କରିନଥିଲେ, ନା, ଆମେ ତାକୁ ଭାଗ କରିବା। ବିବାଦ ଉପୁଜିଲା, ଦି ଜଣ ଭିତରେ କଳିଗୋଳ ହେଲା। ଯାହାଫଳରେ ଇଏ କହିଲା, ମୁଁ ଅତି ପଣ୍ଡିତ। କିଏ କହିଲା? ସେ ଲୋକଟା ଅତି ପଣ୍ଡିତ, ପଣ୍ଡିତ ଦି ଜଣ ତ। ଅତି ପଣ୍ଡିତ କହିଲା, ମୁଁ ଅତି ପଣ୍ଡିତ, ତୁମେ ଖାଲି ପଣ୍ଡିତ। ଏଥିରେ କ'ଣ ବୁଝା ପଡୁଛି ଯେ ମୋର ଦୁଇ ଭାଗ, ତୁମର ଏକ ଭାଗ ବୋଲି ବୁଝିଲ ତ?
ଯେହେତୁ ମୁଁ ଅତି ପଣ୍ଡିତ, ତମେ ପଣ୍ଡିତ, ତେଣୁ ତମର ଭାଗେ ହେଲେ ମୋର ଦୁଇ ଭାଗ। ଏତେ ବିଚାରୁଛ କ'ଣ? ବର୍ତ୍ତମାନ ଲାଭଧନକୁ ତିନି ଭାଗ କରାଯାଉ। ଅତି ପଣ୍ଡିତ ଏଇ କଥା, ତମେ କ'ଣ ଏତେ ଭାବି ହଉଛ? ମୋର ହଉଛି ଦୁଇ ଭାଗ, ମୁଁ ଯେହେତୁ ଅତି ପଣ୍ଡିତ ମୋର ଦୁଇ ଭାଗ, ତମେ ଖାଲି ପଣ୍ଡିତ, ତମର ଯେହେତୁ ତମ ନାଁ, ତମେ ଭାଗେ ପାଇବ। ଏଥିରେ ଆର ଜଣକ ରାଜି ହେଲେନି। ପଣ୍ଡିତ କହିଲେ, ନା, ଏଇଟା କେମିତି ହବ? କଥା ଗଲା କାହା ପାଖକୁ? ରାଜାଙ୍କ ପାଖକୁ କଥା ଗଲା, ରାଜ ଦରବାରକୁ କଥା ଗଲା। ଅତି ପଣ୍ଡିତ ଦରବାରରେ ଯୁକ୍ତି ବାଢ଼ିଲା। କ'ଣ କହିଲା ଅତି ପଣ୍ଡିତ? କହିଲା, ଗଛ ମୂଳେ କଥାଟା ବସିଥାଏ, ସମସ୍ତେ ବସିଥାନ୍ତି ସେଠି। ଅତି ପଣ୍ଡିତ ପାଇବ ପ୍ରାପ୍ୟର ଦୁଇ ଗୁଣ। ଆଉ ଦରବାରରୁ ପ୍ରଶ୍ନ ହେଲା, ସାକ୍ଷୀ କିଏ? ଅତି ପଣ୍ଡିତ ଆଗତୁରା କହି ପକେଇଲା, ଏଇ ଗଛ ହଉଛି ଏହାର ସାକ୍ଷୀ। ଆମେ ଯେତେବେଳେ ବସିଥିଲୁ କଥା ହେଇଥିଲା, ମୁଁ ଦୁଇ ଭାଗ ପାଇବି, ସେ ଭାଗେ ପାଇବ, ଏ ଗଛ ହଉଛି ଏହାର ସାକ୍ଷୀ। କିଏ କହିଲା? ଅତି ପଣ୍ଡିତ କହିଲା। କିଏ, ବୃକ୍ଷ କ'ଣ ସାକ୍ଷୀ ରହେ? ହଁ, ଗଛ ତ କଥା କହିବ। ଆଉ ଏହିପରି କଥା କାଟିବାରୁ ଦିନଟା ଦିନ ବାର ସ୍ଥିର କରାହେଲା। ଦରବାରରେ କେତେ ଜଣ ଲେଖିବେ ଗଛର ସାକ୍ଷୀ ଦେବା କଥା। ସମସ୍ତେ କହିଲେ, ଗଛ କ'ଣ କଥା କହିବ? ଅତି ପଣ୍ଡିତ କହିଲେ, ହଁ, ଗଛ କଥା କହିବ, ଗଛ ସାକ୍ଷୀ ଦେବ। ଅତି ପଣ୍ଡିତ ନିଜ ବାପାକୁ ଶିଖାଇଲେ, ଏ ପ୍ରକାର ତାଲିମ ଦେଲେ। ବୃକ୍ଷ କୋରଡ଼ ଭିତରେ ରହିକି ଅତି ପଣ୍ଡିତଙ୍କ ସପକ୍ଷରେ କହିବ। କିଏ ସେ? ଅତି ପଣ୍ଡିତ ତା ବାପାକୁ ଶିଖେଇଲେ, ତମେ ଯାଇକି ଯୋଉ ଗଛ ଭିତରେ, ଯୋଉ ମୋଟା ଗଛ ବଣ୍ଡି, ତା ଭିତରେ କ'ଣ ଅଛି? କୋରଡ଼। ସେ କୋରଡ଼ ଭିତରେ ତମେ ରହିକି ଯାହା ତମକୁ ପ୍ରଶ୍ନ ପଚରା ହବ ତମେ କହିବ। କିଏ ଶିଖେଇଲା? ଅତି ପଣ୍ଡିତ ଶିଖେଇଲା। ତାପରେ ବେପାର କରିବା କଥା ସବୁ କଥା ତ କହିବା ପାଇଁ କହିଲା ସେଇଠୁ। ତାପରେ ସେଇଆ ବି ହେଲା। ଅତି ପଣ୍ଡିତ ପାଇବେ ପଣ୍ଡିତଙ୍କ ପ୍ରାପ୍ୟ ଦୁଇ ଗୁଣ ଅତି ପଣ୍ଡିତ ପାଇବ। ଆଉ ଅତି ପଣ୍ଡିତଙ୍କର ବାପା ମଧ୍ୟ ପୁଅ ପରି ଚାଲାକ, ଧୂର୍ତ୍ତ ମଧ୍ୟ। ତ ବାପା ଯେମିତି ପୁଅ ବି ସେମିତି। ପୁଅ ସବୁ କହିଲା, ହଉ ତମେ, ବାପା କହିଲା, ହଉ ପୁଅ, ଯାହା ତୁ କହୁଛୁ, ମୁଁ ଚାଲାକି ଲୋକ, ମୁଁ ସବୁ କରିବି। ଅତି ବୁଦ୍ଧିଆ ସେ। ସାକ୍ଷ୍ୟ ଗ୍ରହଣ କରି ଦିନ ଯେତେବେଳେ ଆସିଲା, ସାକ୍ଷ୍ୟ ଗ୍ରହଣ ଦିନ ଅତି ପଣ୍ଡିତ ନିଜ ପକ୍ଷ ସମର୍ଥନ ପାଇକି କ'ଣ କଲା? ବହୁତ ପ୍ରୟାସ କଲା। ସେ କ'ଣ କଲା? ହାତ ଯୋଡ଼ି କହିଲା, ହେ ବୃକ୍ଷ ଦେବତା, କହ, ଲାଭାଂଶକୁ ଅତି ପଣ୍ଡିତ ଭାବେ ମୁଁ କେତେ ଭାଗ ପାଇବି? ମୋର ବନ୍ଧୁ ପଣ୍ଡିତ କେତେ ଭାଗ ପାଇବ? ତୁମେ ନିର୍ଦ୍ଦେଶ ଅନୁସାରେ କାମ ହେବ। କିଏ କହିଲା? ଅତି ପଣ୍ଡିତ। ହେ ବୃକ୍ଷ ଦେବତା, ତମେ କୁହ, ମୋ ବନ୍ଧୁ ପଣ୍ଡିତ କେତେ ଭାଗ ପାଇବ ଆଉ ମୁଁ କେତେ ଭାଗ ପାଇବି? ବୃକ୍ଷ କୋରଡ଼ରୁ ଶୁଣାଗଲା, ବିବାଦର ମୂଳ କଥା କୁହ। ଅତି ପଣ୍ଡିତ ବଡ଼ିମା ଦେଖାଇ କହି ପକାଇଲା, ବେପାର କରିବା ଲାଭ ବଣ୍ଟନର ଇତିବୃତ୍ତି। ବେପାର କରିବା ଏବଂ ଲାଭ ବଣ୍ଟନ କରିବା, ଏଇଟା ଆମର ଉତ୍ତର ଥିଲା। ତତ୍କ୍ଷଣାତ ଉତ୍ତର ଆସିଲା, ଅତି ପଣ୍ଡିତ ଅସାଧାରଣ ପାଇବେ ଦୁଇ ଗୁଣ, ଖାଲି ପଣ୍ଡିତ ପାଇବେ ତାର ଅଧା। ଅର୍ଥାତ କେତେ ଗୁଣ? ପଣ୍ଡିତ କେତେ ପାଇବ? ଏକ। ଏଥିରେ ଉପସ୍ଥିତ କର୍ମଚାରୀ ଗଣ ଉଭୟ ପକ୍ଷର ଲୋକ ବିସ୍ମିତ ହେଇଗଲେ। ଅତି ପଣ୍ଡିତ ଖୁସିରେ ପୁରା ବିଭୋର ହେଇଗଲା, ନାଚିଲା, କହିଲା ଗଛ ଏଠି ଉତ୍ତର ଦେଲା। ପଣ୍ଡିତ ବନ୍ଧୁ ପଣ୍ଡିତ ମହାଶୟ ମୁଣ୍ଡରେ ଶକ୍ତ ଚିନ୍ତା ପଶିଲା। ସେ କୋରଡ଼ ଭିତରେ କିଏ କଥା କହୁଛି? ସେ ଭାବିଲା, କହିଲା, ଗଛଟା କଥା କହିନି, ତାହେଲେ କୋରଡ଼ ଭିତରେ କିଏ କଥା କହୁଛି? ତା ମୁଣ୍ଡରେ ପଶିଲା। ସେ ରହସ୍ୟ ଫିଟିବା ଦରକାର। ସିଏ କ'ଣ କଲା? ଗଛ ତଳେ ବସି ପଡ଼ିଥିବା ଯୋଉ ଶୁଖିଲା ପତ୍ର କୁଟା କାଟି ସବୁ ନେଇକି ସେ କୋରଡ଼ ମୂଳରେ ପୁରେଇକି ନିଆଁ ଜଳେଇ ଦେଲା। କ'ଣ କଲା? ନିଆଁ ଜଳେଇ ଦେଲା। ଯେମିତି ନିଆଁ ଜଳେଇ ଦେଲା, ନିଆଁ ଜଳିଲା। କୋରଡ଼ ଭିତରେ ତ ନିଆଁ ଜଳିଥିବ, କ'ଣ ହେଇଥିବ ପିଲାଏ? କ'ଣ ହେଇଥିବ? କୋରଡ଼ ଭିତରେ କିଏ ପଶିଥିଲା? କାହା ବାପା ପଶିଥିଲା? ଅତି ପଣ୍ଡିତ ବାପା କୋରଡ଼ ଭିତରେ ଥିଲେ। ଯେତେବେଳେ ନିଆଁ କୋରଡ଼, ଯୋଉ ଗଛ କୋରଡ଼ ମୁହଁରେ ଜୁଁ ଜୁଁ ହେଇ ଜଳିଲା, ସିଏ ଆଉ କେତେ ସମୟ ରହିବ? ତା ଭିତରେ କ'ଣ ହେଇଯାଇଥିବ? ଆଁ, ଅଣନିଶ୍ୱାସ। କ'ଣ ହଠାତ୍ ଜଳିଯିବ? ଅଣନିଶ୍ୱାସ ହେଇଗଲା। ଅଣନିଶ୍ୱାସ ହେଇକି ଦରପୋଡ଼ା ଦେହରେ ବାହାରି ଆସିଲା ବୁଢ଼ାଟି। ଓ ଓ ଓ ଓ, କି କଥା, ଓ ଓ, ଚିତ୍କାର କଲା। ଆଉ ବୁଢ଼ାକୁ ଦେଖି ବୁଢ଼ା ଅଭିଶାପ ଢାଳୁଥାଏ ଅତି ପଣ୍ଡିତଙ୍କ ପ୍ରତି। କଥା, ତୁ ଗୋଟେ ମତେ ନଷ୍ଟ କରିଦେଲୁ, ତୁ ମତେ ଶିଖେଇଲୁ। ତା ପୁଅକୁ ରାଗିଦେଲା। ସେଇଠୁ ସତ ଘଟଣା ସବୁଆଡ଼େ ପ୍ରଚାର ହେଇଗଲା, ସମସ୍ତେ ଦେଖିଲେ। ତାପରେ ଅତି ପଣ୍ଡିତଙ୍କର କପଟତାରୁ ଘଟଣାଟା ନିଶ୍ଚିତ ହେଲା। ତା ବାପା ଦେହ ଅଧେ କ'ଣ ହେଲା? ବାପା ଦେହ କ'ଣ ହେଲା? ପୋଡ଼ିଗଲା। ରାଜା ଅତି ପଣ୍ଡିତ ବେପାର ବାଣିଜ୍ୟ ସରିଗଲା। ତାପରେ ସେମାନେ ଆଉ ଦି ଜଣଙ୍କ ସାଙ୍ଗ ହେଇକି ଆଉ ବେପାର କଲେ।
ଜଣେ ଯଦି କପଟ କରୁଛି, କପଟ କରିକି ଚିକଣ କଥା କହିଲା, କପଟ କରିକି ଚିକଣ କଥା କହିକି